ପ୍ରତିଦିନ ମହଙ୍ଗା ହେଉଛି ସୁନା। ଆଗକୁ ବିବାହ ଥିବାରୁ ସୁନାର ଦାମ ଦେଖି ଛାନିଆ ହେଲେଣି ଗ୍ରାହକ। ଗରିବ ହେଉ କି ମଧ୍ୟବିତ୍ତ, ସମସ୍ତଙ୍କୁ ଘାରିଛି ସୁନା ଚିନ୍ତା। ଦର ଆସି ଲକ୍ଷେ ଛୁଇଁବାକୁ ବସିଲାଣି। ନିତି ନୂଆ ରେକର୍ଡ କରୁଛି ସୁନା ଦର। ଆଜି ବି ସୁନା ମହଙ୍ଗା ହୋଇଛି। 90,000 ଡେଇଁଛି 22 କ୍ୟାରେଟ୍ ସୁନା। 24 କ୍ୟାରେଟ୍ ସୁନା 98,000 ପାର କରିଛି। ଭୁବନେଶ୍ୱର ବଜାରରେ ଆଜି ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 98,335 ଟଙ୍କାରେ ପହଞ୍ଚିଛି। ସେହିପରି ଗହଣା ତିଆରି ହେଉଥିବା 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 90,150 ଟଙ୍କା ହୋଇଛି। ସେହିପରି କଟକରେ ଆଜି ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 98,350 ଟଙ୍କାରେ ପହଞ୍ଚିଛି। ଗହଣା ତିଆରି ହେଉଥିବା 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 90,150 ଟଙ୍କା ହୋଇଛି। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ କେମିତି ଜାଣିବେ ସୁନାର ଶୁଦ୍ଧତା? ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧା ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏ ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ତେବେ ସଠିକ୍ ଦାମରେ କେମିତି ସୁନା କିଣିବେ? ସବୁବେଳେ ସୁନାର ଦାମ ବୃଦ୍ଧି ଏବଂ ହ୍ରାସ ପାଇଥାଏ। ନିୟମିତ ସୁନାର ଦାମ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ସୁନା କିଣିବା ବେଳେ ହଲମାର୍କ ଦେଖି ସୁନା କିଣନ୍ତୁ। ସୁନା କିଣିବା ବେଳେ ମେକିଂ ଚାର୍ଜ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତେବେ ପ୍ରତ୍ୟେକ ଦିନ ସୁନାର ଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଯାହାଫଳରେ କି ସାଧାରଣ ଲୋକେ ବର୍ତ୍ତମାନ ଚିନ୍ତା ବଢ଼ିଛି। କାରଣ ଲଗାତାର ଭାବରେ ସୁନାର ଦାମ ଏତେ ପରିମାଣରେ ବଢ଼ିଛି ଯେ ଲକ୍ଷେ ପାଖାପାଖି ହେଇଗଲାଣି, ଯାହାକୁ ନେଇ ବର୍ତ୍ତମାନ ସାଧାରଣ ଲୋକେ ଚିନ୍ତାରେ ଏବଂ ମଧ୍ୟବିତ୍ତ ପରିବାରମାନେ ମଧ୍ୟ ଚିନ୍ତା ରହିଛନ୍ତି। Bureau report, News Alert 24x7।